ଏଠି କଖାରୁକୁ ଫାଳ କରିଦେଇଛନ୍ତି ଅଲରେଡ଼ି, ଯେଉଁଟାକି ଆମକୁ କଖାରୁ ବଡ଼ି ପାଇଁ କଖାରୁ ନିହାତି ଦରକାର। ତ ଇଏ ହେଲା କଖାରୁ। ତେବେ ଏଇଠି ଆମର କେନ୍ଦୁଝରର ଫେମସ୍ ବଡ଼ି। ଏଠି କଖାରୁକୁ ଫାଳ କରିଦେଇଛନ୍ତି ଅଲରେଡ଼ି। ଆଜି ଆମେ କରିବା, ଆଜି ତ କରିହେବନି, କାଲି କରିବା କଖାରୁ ବଡ଼ି, ଯେଉଁଟାକି ଆମକୁ କଖାରୁ ବଡ଼ି ପାଇଁ କଖାରୁ ନିହାତି ଦରକାର। ତ ଇଏ ହେଲା କଖାରୁ। ଏଇଟା କଖାରୁ, ଯେଉଁଟାକି ତାକୁ ଫାଳ କରାହେଇଛି, ଏଠି ରଖାହେଇଛି। ଆଉ ଦେଖ କେମିତି କଟାଯାଉଛି। ଏହାକୁ ଚୋପା ଚଞ୍ଚା ଅଲରେଡ଼ି ସରିଗଲା। ପୁଣି ନେକ୍ସଟ ପ୍ରୋସେସିଂ ହେବ, ଯେଉଁଟାକି ତାକୁ କୁରାଯିବ। ଏମିତି ଘରେ ଯଦି ଆପଣଙ୍କର ଅଛି ଯନ୍ତ୍ରୀ, ତ ଏମିତି ଯନ୍ତ୍ରୀ ସାହାଯ୍ୟରେ ଘଷିଦେଲେ କେତେ ସୁନ୍ଦର ତାର ଦେଖନ୍ତୁ ବାହାରିଛି। ଏମିତି ହିଁ ହେବ, ବହୁତ ସୁନ୍ଦର। ଏଇଠି ସବୁ କଖାରୁକୁ ଆମର କୁରିକି ରଖା ହେଇଯାଇଛି। ପୁଣି ନେକ୍ସଟ ଆଉ ଗୋଟେ ପ୍ରୋସେସିଂ ଅଛି। କେତେ ପାଣି ବାହାରିଛି ଦେଖ, ଏଇ ପାଣିକୁ ପୁଣି ବାହାର କରିବେ, ଆଉ କେମିତି ବାହାର କରିବେ ସେଇଟା ବି ଦେଖେଇବି। ଏଇଠି ବିରିକୁ ବତୁରା ଯାଇଥିଲା, ଦେଖନ୍ତୁ 4 ଘଣ୍ଟା ହେବ ତାକୁ ବତୁରେଇବାକୁ ଦିଆଯାଇଥିଲା, ଆଉ ବହୁତ ଭଲ ବି ବତୁରି ଯାଇଛି। ଏହାର ଚୋପା ଛାଡ଼ି ଯାଉଛି। ଏବେ ଏହାର ଚୋପା ଛଡ଼େଇବାର ପ୍ରୋସେସିଂ କରାଯିବ। ତ ଏଇଠି ବତୁରେଇ ଦିଆହେଇଛି, ବହୁତ ଭଲସେ ବତୁରି ଯାଇଛି। ଶିଳରେ ରେନ୍ଥିଲେ ବିରିଟା ତାର ଯେଉଁ କଷଟା ଥିବ ଛାଡ଼ିଯିବ। ଛାଡ଼ିଗଲେ କ'ଣ ନା ବଡ଼ିଟା ଆମର ପୁରା ହ୍ୱାଇଟ୍ ଆସିବ, ପୁରା ଧଳା ଦେଖାଯିବ। ସେଥିପାଇଁ ତାକୁ ଟିକେ ତା କଷଟା ଛଡ଼େଇ ଦେଉଛି। ଟିକେ ଦିଆହେଇଥିଲା, ଯେଉଁଟାକି ପାଣିଟା ତାର ବାହାରିଗଲା। ଆଉ ବାକି ପାଣି କାଢ଼ିବା ପାଇଁ ତାଙ୍କୁ କପଡ଼ାରେ ଦେଖ ବୁଡ଼ା ଯାଉଛି। ଏହାର ପ୍ରୋସେସିଂରେ ଏବେ ବୁଡ଼ା ଯାଉଛି। ଭିତରେ ରହିଗଲା, ୟାକୁ ଚାପା ଦିଆଯାଇଛି, ଯେଉଁଟାକି ପାଣି ସବୁ ତାର ବାହାରିଯିବ। ସକାଳକୁ ଇଏ ପୁରା ରେଡ଼ି ହେଇଯିବ। Hello guys, welcome back to my YouTube channel Damli Vlogs. ତ ଆଜି ଆପଣଙ୍କୁ ମୁଁ ସେୟାର କରିବାକୁ ଯାଉଛି ଆମ ଘରେ କେମିତି ବଡ଼ି ତିଆରି କରୁଛୁ। ତ ଆଜି ହିଁ ବଡ଼ି କରିବୁ, କାଲିଠୁ ତାର ପ୍ରୋସେସିଂ ହେଇସାରିଛି। ତ ଆମେ ବଡ଼ି କେମିତି କରୁଛୁ, କେନ୍ଦୁଝରର ବଡ଼ି ଆପଣ ଦେଖନ୍ତୁ। ଏଇଟା ଶିଳ ଚପା ହେଇଥିଲା। ଦେଖ, ତାର ପାଣି ପୁରା ଛାଡ଼ି ଯାଇଛି, ପାଣି ହିଁ ନାହିଁ।
ଏଇଟା ବିରି ଯେଉଁଟାକି ରାତିରେ ରଖା ହେଇଥିଲା, ଲଙ୍କା ଦିଆହେଇଛି, ଯେଉଁଟାକି ଟିକେ ତାର ଫେଣ ଉଠି ଯାଇଥିବ। ସ୍ମୁଥ ଆସେ ପଛ ପଛ, ଫେଣ ଉଠି ହିଁ ଯାଇଛି। ଖାଲି ଏବେ ଫେଣିକି ପକେଇବାର। ଏଠି ଆମର ମା ଫେଣୁଛନ୍ତି ବିରି। ଦେଖିପାରୁଥିବେ ଆମର ବଡ଼ି, କେଉଁଝର ବଡ଼ି ଫେମସ୍, କଖାରୁ ବଡ଼ି। କଖାରୁ ଦିଆହେଲା, ଦେଖନ୍ତୁ ଏତିକି ପରିମାଣରେ କଖାରୁ। ଲଙ୍କା ଗୁଣ୍ଡ, ଏଠି ରାଗ ପାଇଁ କଞ୍ଚା ଲଙ୍କା ପେଷ୍ଟ କରାହେଇଥିଲା। ଅଦା, ଆଉ ଏବେ ଲୁଣ ଦିଆଗଲା। ଏତେ ସବୁ ପଡ଼ିଲେ ହିଁ ବଡ଼ି ପୁରା ଟେଷ୍ଟି ହିଁ ଲାଗିବ, ବହୁତ ଟେଷ୍ଟ ଆସିବ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏମିତି ଟେଷ୍ଟି ବଡ଼ି। ଖଟିଆ କୁହାଯାଉଛି। ଏଇଟା ଆମର ଗାଁ ଏରିଆରେ ହିଁ ମିଳୁଛି, ଯେଉଁଟାକି ପାଲରେ ଗୁନ୍ଥା ହେଇଛି। ଦେଖନ୍ତୁ, ଏଇଟା ଖଜିର ପାଲରେ ପୁରା ଗୁନ୍ଥା ହେଇଛି। ହାଏ କରିଦେଲା। ଏଇଟା ଖରାରେ ଦେଖ, ୟାକୁ ତେଲ ମରାଯିବ। ଖରାକୁ ଦିଆହେଇଛି। ଖରାକୁ ଦେଲେ ବଡ଼ିଟା ଟିକେ ଜଲ୍ଦି ଉଠିଯିବ, ସେଥିପାଇଁ ତାକୁ ଗରମ କରାଯାଏ। ଫେଣ ବି ହେଇସାରିଲା, ଏବେ ତାକୁ ନେଇକି ବଡ଼ି ପକାଇବାର। ଚାଲନ୍ତୁ ଏବେ ବଡ଼ି ପକେଇବା। ହେଲେ ଟିକେ କଖାରୁ ପାଣି ୟୁଜ୍ କରିବା, ତାପରେ ଆମେ ବଡ଼ି ପକେଇବା। ତ କେଉଁଝରରେ ତ ବଡ଼ି ଫେମସ୍, ସେଇଥିପାଇଁ ଏବେ ଘରେ ଘରେ ସମସ୍ତଙ୍କର ନିହାତି ସମସ୍ତେ ବଡ଼ି ତିଆରି କରନ୍ତି। ଆମର ବି କରୁଛି। ଅଲରେଡ଼ି ଗୋଟେ ଭିଡ଼ିଓ ମୁଁ ଛାଡ଼ି ସାରିଛି, ଯେଉଁଟା ନେକ୍ସଟ ଇୟର୍ର। ଏଠି ଆମର ବଡ଼ ନାନୀ ଫେଣୁଛନ୍ତି, ବଡ଼ ମାମାଙ୍କର ବଡ଼ି ହେଉଛି। ଦେଖନ୍ତୁ, ଏଠି ତାଙ୍କର ବିରି। ଇଏ ବି କଖାରୁକୁ ସେମିତି ରାତିରେ ଚପେଇ ଦେଇଥିଲେ ଶିଳ, ଆଉ ଫେଣା ଚାଲିଛି। ନାନୀ, କିଛି ପକେଇଲଣି କଖାରୁ? କଖାରୁ ପକେଇକି ଫେଣା ଚାଲିଛି। ଦେଖୁଥିବେ କେତେ ସୁନ୍ଦର ଫେଣ ହେଇଛି। ଲଙ୍କା ପାଉଡ଼ର, ଲଙ୍କା ଗୁଣ୍ଡ ଦେଲେ, କିଛି ଅଦା। ଅଲରେଡ଼ି କଖାରୁ ଦେଇ ସାରିଛନ୍ତି, ଏବେ ଜିରା ଗୁଣ୍ଡ ପଡ଼ିଲା। ଲୁଣ ଦେଇ ସାରିଛନ୍ତି? ଲୁଣ ବି ଆଗରୁ ଦିଆ ହେଇସାରିଛି। ବାସ୍, ଫେଣ ଇଏ ହେଇଗଲାଣି। ଫେଣ ଯେତିକି ଭଲ ହେବ, ବଡ଼ି ସେତେ କ୍ରଞ୍ଚି ଆସିବ, ଏତେ ଟାଣ ଧରିବନି। ଶୁଖେଇଲୁ 3 ଦିନ ଏଇ ବଡ଼ିକୁ ଆମେ ଶୁଖେଇ ଦେଇଛୁ, ଆଉ ବହୁତ ସୁନ୍ଦର ଭଲସେ ଶୁଖି ହିଁ ଯାଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ବଡ଼ି ଉଠି ଯାଇଛି। କାହିଁକିନା ବଡ଼ି ଆମେ ଗୋଟେ ବର୍ଷ ରହିବ ଯେହେତୁ, ତ ଆମେ ବଡ଼ିକୁ ଏଇପରି ସାଇଜ୍ରେ ଶୁଖେଇକି ଦେବା। ଏଇଠି ଦେଖନ୍ତୁ ଆମର କେତେ ସୁନ୍ଦର ବଡ଼ି ତିଆରି ହେଇଯାଇଛି। ବହୁତ ସଫ୍ଟ ଅଛି, ବହୁତ ହାଲକା ଅଛି ଏ ବଡ଼ି। ତେବେ ଏଇଠି ଆମର କେନ୍ଦୁଝରର ଫେମସ୍ ବଡ଼ି।
ଆମ ଘର ବଡ଼ି ପ୍ରୋସେସିଂ ଆପଣ ଦେଖିଲେ। ଇଏ କେଉଁଝର ବଡ଼ି ପ୍ରୋସେସିଂ, ଯେଉଁଟାକି କଖାରୁ ବଡ଼ି କରାହେଇଥିଲା। ଆପଣ ସମସ୍ତଙ୍କୁ କେଉଁଝର ବଡ଼ି ଯଦି ନିଶ୍ଚିନ୍ତ ଭଲ ଲାଗିଛି ମୋ ବଡ଼ି ପ୍ରୋସେସିଂ, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ।